ନମସ୍କାର, ଟପ୍ 5 ପାର୍ଟ 5 କୁ ସ୍ୱାଗତ କରୁଛି ମୁଁ ସ୍ମୃତି। କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ଭାରତ ବିରୋଧରେ ସବୁ ପ୍ରକାର ରଣନୀତି ଫେଲ୍ ମାରିବା ପରେ ଏବେ ଆତଙ୍କବାଦ ରାସ୍ତା ଆପଣେଇଛନ୍ତି ପାକିସ୍ତାନ। ରାଜଧାନୀ ଦିଲ୍ଲୀରେ ବଡ଼ ଧରଣର ଆକ୍ରମଣ କରିବାକୁ ହୋଇଛି ଷଡ଼ଯନ୍ତ୍ର। ବୈଷ୍ଣବୀ ଦେବୀଙ୍କ ଦର୍ଶନ କରିବାକୁ ଇଚ୍ଛା କରିଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର। ଆରମ୍ଭ ହୋଇଛି ଏକ ସ୍ୱତନ୍ତ୍ର ଏକ୍ସପ୍ରେସ୍, ଯେଉଁଥିରେ ଆପଣ ଦିଲ୍ଲୀରୁ ସହଜରେ ଯାତ୍ରା କରିପାରିବେ। ଜଣେ ଶିକ୍ଷୟିତ୍ରୀ, କିନ୍ତୁ ତାଙ୍କ ସମ୍ପତ୍ତି ଜାଣିଲେ ଆପଣ ଜିଭ କାମୁଡ଼ି ପକାଇବେ। କ୍ରିକେଟର ବିରାଟ କୋହଲିଙ୍କର ତ ବହୁ ଫ୍ୟାନ୍ ଅଛନ୍ତି, କିନ୍ତୁ ଜଣେ ଓଡ଼ିଆ କେମିତି ଜିତି ନେଇଛନ୍ତି ବିରାଟଙ୍କ ହୃଦୟ, ଦେଖିବା। କିନ୍ତୁ ତା ପୂର୍ବରୁ ନଜର ପକାଇବା ହେଡଲାଇନ୍ସ ଉପରେ। ଦେଶରେ ପୁଣି ଆତଙ୍କବାଦୀ ଆକ୍ରମଣ ଆଶଙ୍କା। ଏଥର ରାଜଧାନୀକୁ ଟାର୍ଗେଟ। ଦିଲ୍ଲୀରେ ଚାରି ଆତଙ୍କବାଦୀ ପଶିଥିବା ନେଇ ହାଇ ଆଲର୍ଟ। ଗୁଇନ୍ଦା ସୂଚନା, ଆତଙ୍କବାଦୀ ଜୈଶ ଆତଙ୍କବାଦୀ ସଂଗଠନର ସଦସ୍ୟ। ଦିଲ୍ଲୀରୁ କଟରା ପର୍ଯ୍ୟନ୍ତ ଚାଲିଲା ବନ୍ଦେ ଭାରତ ଏକ୍ସପ୍ରେସ। ସେମି ହାଇ ସ୍ପିଡ୍ ଟ୍ରେନ୍ର ଲୋକାର୍ପଣ କଲେ ଗୃହମନ୍ତ୍ରୀ ଅମିତ ଶାହା। ଯାତ୍ରୀଙ୍କୁ ମିଳିବ ହାଇଟେକ୍ ସୁବିଧା। ବିଶେଷ ଲାଭବାନ ହେବେ ବୈଷ୍ଣୋଦେବୀ ଯାତ୍ରୀ। ଚର୍ଚ୍ଚାରେ ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ କୋହଲିଙ୍କ ଓଡ଼ିଆ ଫ୍ୟାନ୍ ପିଣ୍ଟୁ। ଦେହ ସାରା କରିଛନ୍ତି ବିରାଟ ଓ ତାଙ୍କ ସଫଳତାର ଟାଟୁ। ବିଶାଖାପାଟଣା ଟେଷ୍ଟର ପ୍ରଥମ ଦିନରେ କୋହଲିଙ୍କୁ ଭେଟିଲେ ପିଣ୍ଟୁ। ଭିଜିଲାନ୍ସ ଜାଲରେ ଭୁବନେଶ୍ୱର ସିଟି ଟ୍ରେନିଂ ସ୍କୁଲର ସହକାରୀ ଶିକ୍ଷୟିତ୍ରୀ। କୋଟିଏରୁ ଅଧିକ ଟଙ୍କାର ନଅଟି ପ୍ଲଟ୍ ଓ ଦୁଇଟି କୋଠା ଠାବ। ଫିକ୍ସଡ ଡିପୋଜିଟ୍, 18ଟି ଏଲ୍ଆଇସି ବଣ୍ଡ ଜବତ। ସେପଟେ ଲାଞ୍ଚ ନେବା ବେଳେ କଳାହାଣ୍ଡି ଭବାନୀପାଟଣା ବିଦ୍ୟୁତ୍ ଡିଭିଜନ 1ର କନିଷ୍ଠ କିରାଣୀ ଗିରଫ। କେନ୍ଦ୍ରାପଡ଼ାରେ ଏନ୍ଆରସି ଲାଗୁ ନେଇ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ଚିଠି ପରେ ବାଂଲାଦେଶୀ ଶରଣାର୍ଥୀଙ୍କ ଭିତରେ ଛନକା। 1950ରୁ ରହି ଆସୁଛନ୍ତି ବହୁ ସଂଖ୍ୟାରେ ବିଦେଶୀ। ପ୍ରଶାସନ କହିଲା, ନିର୍ଦ୍ଦେଶ ଆସିବା ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ବର୍ତ୍ତମାନ ଟପ୍ 5ର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଜାମ୍ମୁ ଓ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ବ୍ୟତିବ୍ୟସ୍ତ ପାକିସ୍ତାନ। ପ୍ରଥମେ ବିରୋଧ, ତାପରେ ଅନ୍ତର୍ଜାତୀୟ ସମୁଦାୟର ହସ୍ତକ୍ଷେପ ପାଇଁ ପ୍ରାଣ ମୂର୍ଚ୍ଛା ଉଦ୍ୟମ ଆଉ ସବୁଆଡୁ ନିରାଶ ହୋଇ ଶେଷରେ ନିଜର ଚିରାଚରିତ ଅସ୍ତ୍ର ଆତଙ୍କବାଦକୁ ଆପଣାଇଛି ପାକିସ୍ତାନ। ଭାରତକୁ ପ୍ରଭାବିତ କରିବାକୁ ଟେରରିସ୍ତାନ ରଚନା କରିଛି ବଡ଼ ଷଡ଼ଯନ୍ତ୍ର। ସିଧାସଳଖ ଟାର୍ଗେଟ ଆମ ଦେଶର ରାଜଧାନୀ ଦିଲ୍ଲୀ। ଦିଲ୍ଲୀକୁ ଦୋହଲାଇବା ଷଡ଼ଯନ୍ତ୍ର କରି ପଶିଛନ୍ତି ଚାରି ଜଣ ଆତଙ୍କବାଦୀ। ପାକିସ୍ତାନର ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦର ଚାରି ଜଣ ଆତଙ୍କୀ ଦିଲ୍ଲୀରେ ପଶିଥିବା ଗୁଇନ୍ଦା ସୂଚନା ମିଳିଛି। ଏମାନଙ୍କ ପାଖରେ ରହିଛି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର। ପୂଜା ସମୟରେ ଦେଶରେ ଅସ୍ଥିରତା ସୃଷ୍ଟି କରିବାକୁ ଏମାନେ ଷଡ଼ଯନ୍ତ୍ର କରିଥିବା ସୂଚନା ମିଳିଛି। ଗୁଇନ୍ଦା ସୂଚନା ମିଳିବା ପରେ ଆଲର୍ଟ ହୋଇଯାଇଛନ୍ତି ସୁରକ୍ଷା ବାହିନୀ। ଆତଙ୍କବାଦୀଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି ପୋଲିସ। ରାଜଧାନୀ ଦିଲ୍ଲୀ ସମେତ ଦେଶରେ ବିଭିନ୍ନ ସ୍ଥାନରେ ଆଲର୍ଟ ଜାରି କରାଯାଇଛି। ସନ୍ଦିଗ୍ଧ ଗାଡ଼ିଗୁଡ଼ିକର ଯାଞ୍ଚ ମଧ୍ୟ କରାଯାଉଛି। କିଛି ଦିନ ତଳେ ସମୁଦ୍ର ପଥରେ ଆତଙ୍କବାଦୀ ଅନୁପ୍ରବେଶ କରିବା ନେଇ ମିଳିଥିଲା ଗୁଇନ୍ଦା ସୂଚନା।
राजधानी दिल्ली समेत जम्मू कश्मीर में कई स्थानों पर खुफिया विभाग ने एक विशेष तौर पर अलर्ट भेजा है। उस अलर्ट में बोला गया है कि कई स्थानों पर आतंकी एक बड़े हमले को अंजाम दे सकते हैं और खासकर इस मामले में आतंकी संगठन जैश ए मोहम्मद के जो आतंकी हैं वो इस हमले को अंजाम दे सकते हैं। लिहाजा इस मामले की जानकारी दिल्ली पुलिस की क्राइम ब्रांच और स्पेशल सेल को दी गई। खासकर स्पेशल सेल इसको इस मामले की जानकारी दी गई और इसके साथ ही केंद्रीय जांच एजेंसी एनआईए को इस मामले की जानकारी दी गई और उसके बाद कई स्थानों पर विशेष तौर पर अलर्ट रहने को बोला गया और खासकर जो सेंट्रल दिल्ली का जो पहाड़गंज इलाका है यहाँ और इसके आसपास का जो इलाका, अगर पहाड़गंज की बात करें, पहाड़गंज के इलाके के ठीक पास में ही रेलवे स्टेशन भी है। लिहाजा इस बात को ध्यान में रखते हुए रेलवे स्टेशन और इसके आसपास की सुरक्षा व्यवस्था काफ़ी चाक चौबंद कर दी गई है। वीडियो जर्नलिस्ट दीपक विस के साथ शंकर आनंद, न्यूज़ 18 दिल्ली।
ଦିଲ୍ଲୀ ଅକ୍ଷରଧାମ ମନ୍ଦିରରେ କିଭଳି ରହିଛି ସୁରକ୍ଷା ବ୍ୟବସ୍ଥା, ତାହାର ସ୍ଥିତି ପରଖିଛନ୍ତି ଆମ ପ୍ରତିନିଧି।
धारा 370 हटने की बौखलाहट के बाद कश्मीर के रास्ते ये चारों आतंकी दिल्ली में घुसे हैं, ऐसा स्पेशल सेल को अलर्ट में कहा गया है, जिसके बाद पूरे दिल्ली में हाई अलर्ट जारी कर दिया गया है। दिल्ली पुलिस की स्पेशल सेल ने कल 8 से 9 ऐसी लोकेशन थी जहां पर सर्च ऑपरेशन किया था घंटों, और उसके बाद दिल्ली पुलिस की स्पेशल सेल के सोर्सेज का कहना है कि ये सर्च ऑपरेशन लगातार जारी रहेगा। जितने भी महत्वपूर्ण मंदिर हैं, प्रतिष्ठान हैं, वहां पर लगातार सर्च ऑपरेशन दिल्ली पुलिस की स्पेशल सेल ने किया है। और ये कहा गया है कि जितनी भी गाड़ी हैं उन गाड़ियों की बाकायदा चेकिंग की जाए और मंदिरों के आसपास जो सुरक्षा व्यवस्था है उसको बढ़ाया जाए, क्योंकि जो आतंकवादी हैं वो धारा 370 हटने की बौखलाहट के बाद एक बड़ा हमला राजधानी दिल्ली में कर सकते हैं। चूंकि नवरात्रे चल रहे हैं और इसके बाद दशहरा और दीपावली का त्यौहार आने वाला है, उसको देखते हुए सुरक्षा एजेंसियां कोई कोताही नहीं बरतना चाहती हैं। इस वक्त हम आपको अक्षरधाम मंदिर के बाहर का नज़ारा दिखा रहे हैं। यहाँ पे जो कमांडोज हैं वो पूरी मुस्तैदी से यहाँ पर तैनात कर दिए गए हैं। इसके अलावा सादी वर्दी में भी यहाँ पर जो पुलिस फोर्स है उसे मंदिर के गेट पर तैनात किया गया है। हर संदिग्ध पर नजर रखने के लिए कहा गया और यह कहा गया है कि जितने भी पार्किंग एरिया हैं या जो पुलिस की जिप्सी है उन पर खास तौर पर नजर रखी जाए। भीड़ भाड़ वाले मंदिर है, जो प्रतिष्ठान है, यहाँ पर विदेशी टूरिस्ट ज़्यादा आते हैं, वहाँ पर भी अलर्ट रखने को कहा गया है, क्योंकि लगातार जो इनपुट था वो देर शाम स्पेशल सेल की को ये इनपुट मिला है आईबी की तरफ से, और उसके बाद दिल्ली में जो सुरक्षा व्यवस्था है वो चाक चौबंद कर दी गई है। जगह जगह पर जो चेकिंग है वो दिल्ली पुलिस कर रही है। तमाम जो डीसीपी, एसीपी और एसएचओ हैं जिले के, उनको निर्देश दिए गए हैं कि अपने अपने इलाके में जो तलाशी अभियान है उससे बढ़ा दिया जाए और हर संदिग्ध पर नज़र बनाए रखी जाए। और दिल्ली पुलिस की स्पेशल सेल लगातार इसी को लेकर जो सर्च ऑपरेशन है वो जगह जगह कर रही है। कैमरा पर्सन दिनेश नागर के साथ आनंद तिवारी, न्यूज़ 18 इंडिया, दिल्ली।
କନଟ ପ୍ଲେସ୍ରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସନ୍ଦିଗ୍ଧ ଗତିବିଧି ଉପରେ କଡ଼ା ନଜର ରଖିଛନ୍ତି ସୁରକ୍ଷାକର୍ମୀ।
आतंकी हमले के अलर्ट के बाद राजधानी दिल्ली में सुरक्षा व्यवस्था चाक चौबंद कर दी गई और इस वक्त हम आपको कनॉट प्लेस का नज़ारा दिखा रहे हैं। यहाँ पर भारी पुलिस बल जो है वो तैनात कर दिया गया है। हर गाड़ी की चेकिंग की जा रही है, क्योंकि जो इनपुट मिले थे दिल्ली पुलिस की स्पेशल सेल को, उसमें साफ तौर पे कहा गया था कि जो गाड़ियां हैं उसका इस्तेमाल जो टेररिस्ट है वो स्ट्राइक करने में कर सकते हैं। इसके अलावा जो पुलिस की जिप्सी है उसका इस्तेमाल भी कर सकते हैं। इसलिए पुलिस की जो गाड़ियाँ हैं उन पर भी सख्ती से नज़र बनाने को कहा गया है। दिल्ली पुलिस के जब तमाम कमांडोज हैं उन्हें जगह जगह पर तैनात कर दिया गया है और हर गाड़ी की चेकिंग करने को कहा गया है। जो पार्किंग एरिया है वहां पर भी हर गाड़ी की सघन तलाशी लेने के निर्देश दिल्ली पुलिस की तरफ से दिए गए हैं। तमाम जो बड़े मॉल्स हैं या भीड़ भाड़ वाले इलाके हैं जहां पर ज़्यादा लोगों की इकट्ठा होने की संभावना होती है, वहां पर लगातार दिल्ली पुलिस के जो सर्च ऑपरेशन किए जा रहे हैं। इस तरह से मचान पे जो जवान है उन्हें हथियार के साथ तैनात कर दिया गया है। कनॉट प्लेस चूंकि काफ़ी भीड़ भाड़ वाला इलाका है और काफ़ी विदेशी टूरिस्ट जो है उनकी आवाजाही यहाँ पर होती है। मेट्रो स्टेशन बिल्कुल यहाँ पर नज़दीक में पास में है। इसको देखते हुए कोई कोताही सुरक्षा एजेंसियां या दिल्ली पुलिस नहीं बरतना चाहती है और उसको देखते हुए लगातार हर गाड़ी की चेकिंग की जा रही है। बाकायदा एक एक जो शख्स है उसकी बाकायदा पड़ताल की जा रही है और देख सकते हैं ये गाड़ियाँ हैं जो उनकी चेकिंग की जा रही है। बाकायदा यहाँ पर जो कमांडोज हैं, दिल्ली पुलिस के जो अधिकारी हैं वो यहाँ पर मौजूद हैं और उसको देखते हुए जितने भी भीड़ भाड़ वाले बाजार हैं, मॉल्स हैं या जितने भी महत्वपूर्ण प्रतिष्ठान हैं, मंदिर हैं, वहाँ पर दिल्ली पुलिस ने जो सुरक्षा है उसको चाक चौबंद कर दिया है। कैमरा पर्सन दिनेश नागर के साथ आनंद तिवारी, न्यूज़ 18 इंडिया, दिल्ली।
ଟପ୍ 2ରେ ରହିଛି ବନ୍ଦେ ଭାରତ ଏକ୍ସପ୍ରେସ୍। ଦିଲ୍ଲୀରୁ କଟରା ପର୍ଯ୍ୟନ୍ତ ଚଳାଚଳ ଆରମ୍ଭ କଲା ବନ୍ଦେ ଭାରତ ଏକ୍ସପ୍ରେସ୍। ଏ ସେମି ହାଇସ୍ପିଡ୍ ଟ୍ରେନ୍କୁ ଲୋକାର୍ପଣ କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଏହି କାର୍ଯ୍ୟକ୍ରମରେ ରେଳମନ୍ତ୍ରୀ ପୀୟୁଷ ଗୋଏଲ ମଧ୍ୟ ଉପସ୍ଥିତ ଥିଲେ। ଏହି ଟ୍ରେନ୍ ଦ୍ୱାରା ବୈଷ୍ଣବ ଦେବୀ ଯାତ୍ରୀମାନେ ବିଶେଷ ଭାବେ ଲାଭବାନ ହେବେ। କମ୍ ସମୟରେ ଯାତ୍ରା ସହ ଏଥିରେ ବହୁ ଅତ୍ୟାଧୁନିକ ସେବା ପାଇବେ ଯାତ୍ରୀ। ଟ୍ରେନ୍ରେ ସ୍ୱୟଂଚାଳିତ ଦ୍ୱାର, ଏଲ୍ଇଡି ଲାଇଟ୍, ୱାଇଫାଇ, ଜୈବ ଭ୍ୟାକୁମ୍ ଶୌଚାଳୟ, ଆରାମଦାୟକ ସିଟ୍, ଜିପିଏସ୍ ଆଧାରିତ ଅଡିଓ ଭିଜୁଆଲ ଯାତ୍ରୀ ସୂଚନା ପ୍ରଣାଳୀ ସେବା ମିଳିବ। ସେହିପରି ନିରାମିଷ ଓ ଜୈନ ଭୋଜନ ବିକଳ୍ପ ସୁବିଧା ମଧ୍ୟ ଉପଲବ୍ଧ। 1128 ଯାତ୍ରୀ ବସିବା କ୍ଷମତାଯୁକ୍ତ ଏହି ଟ୍ରେନ୍ରେ 16ଟି କୋଚ୍ର ସୁବିଧା ଉପଲବ୍ଧ।
भारत में शायद ही कोई प्रांत ऐसा होगा, शायद ही कोई गांव ऐसा होगा जो माता वैष्णो देवी के साथ जुड़ा नहीं। माता वैष्णो देवी के दरबार में जाएगी, इससे एक नई शुरुआत वैष्णो देवी जाने वाले यात्रियों की सुविधा की होने जा रही है। 17 फरवरी को वंदे भारत एक्सप्रेस दिल्ली से वाराणसी शुरू हुई और प्रधानमंत्री जी ने कल्पना रखी रेल विभाग के सामने कि धीरे धीरे हाई स्पीड रेलवे का पूरा जाला बिछाया जाए और देश भर के रेल यात्रियों को एक सुरक्षित, बहुत अपने समय तक पहुंचाने के लिए स्पीड, स्केल और सर्विस, ये तीनों का ध्यान रखते हुए एक सुविधापूर्ण रेलवे बनाने का जो लक्ष्य दिया, मुझे आज आनंद है कि पीयूष भाई के नेतृत्व में रेल विभाग इसको आगे बढ़ाने के लिए द्रुत गति से काम कर रहा है और आज एक नई कड़ी को वहां जोड़ने का काम किया है। आनंद है, एक पूर्ण स्वदेशी गाड़ी आज, रेलगाड़ी आज दिल्ली से कटरा तक जा रही है।
अगले 2.5 वर्ष के अंदर ये कनेक्शन भी जुड़ जाएगा और पहली बार भारत के 75 वर्ष के इतिहास में 15 अगस्त 2022 के पहले भारतीय रेल कश्मीर से कन्याकुमारी तक जो सबका सपना है उसको जोड़ देगी। हम आगे आने वाले दिनों में ऐसे तेज गति देंगे। आगे आने वाले दिनों में जैसे माननीय प्रधानमंत्री ने 15 अगस्त को बताया, वंदे भारत देश के कोने कोने को जोड़ते हुए एक प्रकार से कश्मीर से कन्याकुमारी तक और कामरूप से कच्छ तक भारत को एक बनाना, एक सुपर पावर, एक विश्व शक्ति बनने से कोई रोक नहीं सकता।
वंदे भारत ट्रेन के एग्जीक्यूटिव क्लास में हूं और ये एग्जीक्यूटिव क्लास है जहां पर काफ़ी जो व्यवस्थाएं हैं वो काफ़ी बेहतर है और शानदार है। लेकिन कुछ लोगों से भी बात करते हैं। हालांकि ये ट्रेन आम लोगों के लिए 5 तारीख से स्टार्ट होगी, लेकिन मैं कुछ बात करते हैं। मैम, एक आम यात्रियों के लिए ये ट्रेन को कितना बेहतर आप मान रहे हैं और ख़ासकर वो भक्त जो माता वैष्णो देवी का दर्शन करने के लिए यहाँ से जाएंगे, काफ़ी जो आरामदेह व्यवस्था बनी हुई है इस ट्रेन में, तो इसको आप कैसे देखते हैं?
देखिए, देश को आगे बढ़ाना है तो ट्रेन को तो आगे बढ़ना ही पड़ेगा और ट्रेन्स कहते हैं ना, it's spine of Indian Railways, और ये तो मेक इन इंडिया कैंपेन है और देश की बनी हुई ट्रेन और नवरात्रे के टाइम अगर कटरा जा रही है तो इससे ज़्यादा देश के लिए शुभ क्या हो सकता है। और ट्रेन बिल्कुल ऐसा लग रहा है जैसे आप बिल्कुल, it's giving an ambience of a flight and a better than flight experience.
नवरात्रा
अभी तक तो बहुत अच्छा लग रहा है। Let's see.
Flight की अगर बात करें तो फ्लाइट में भी इतना आरामदेह जो सीट है, जो आराम जो है वो इतना आराम तो उसमें फ्लाइट में भी नहीं मिलता है।
तो सवाल ही नहीं है। नहीं, इतना आराम फ्लाइट में नहीं मिलता। फ्लाइट बहुत जैम पैक्ड है और यहाँ की जो फैसिलिटीज़ हैं, I think मेरे को जितना फीडबैक बनारस की ट्रेन का भी मिला है, पब्लिक से भी मिला है, बहुत positive. People are very happy about the train and let's hope कि देवी जी ने इस ट्रेन को कटरा बुलाया है तो she'll give all the blessings to India and the Indian Railway.
Train की सुरक्षा की जिम्मेवारी आरपीएफ के कंधे पे होती है, लेकिन आरपीएफ किस तरह से मुस्तैद है, आइए इस मामले पर जानते हैं। आरपीएफ के डीजी अरुण कुमार हमारे साथ में हैं। सर, जिस तरह से रेलवे सुरक्षा की अगर बात की जाए तो तमाम जो आधुनिक ट्रेन जो स्टार्ट हो रही है उसकी सुरक्षा व्यवस्था किस तरह से चाक चौबंद आप लोग व्यवस्था कर रहे हैं?
देखिए, जो आपने पिछले बार देखा होगा कि वंदे भारत की जो पहली ट्रेन है वो दिल्ली से बनारस के लिए चली थी और उसको चलाने में जो हमें कुछ फीडबैक मिला या जो हमारी समस्याएं आई, जैसे कई जगह जो है वो स्टोन पेल्टिंग जो है वो उस वंदे भारत में हुई, कुछ जगह जो है एक्सीडेंट्स हुए, तो इन सब के फीडबैक से जो है वो हम लोगों ने इसमें मॉडिफिकेशन किया है। और जहाँ जहाँ भी हमें ये लग रहा है कि जहाँ पे इस रूट में, यहाँ से कटरा रूट का जो है सर्वे करने के बाद कि जहाँ से हमें कुछ समस्याएं आ सकती हैं, वहाँ पे जो है वो एक तो पहले से हमारी जो आरपीएफ है वहाँ जाके उन्होंने कम्युनिटी से बात करके उनको समझाने का प्रयास किया है। आपने देखा होगा पहले हम लोगों ने एक अभियान चलाया था कि उन कॉलोनियों में हम खिलौने बांटते थे बच्चों को ताकि बच्चे जो है वो स्टोन पेल्टिंग ना करें। तो वो सारी कार्रवाई करने के बाद सुरक्षा कर्मियों को भी जो है मैंने अभी डिप्लॉय किया है। और यहाँ से कटरा के रूट में हमारी 3 डिवीज़न आती हैं, दिल्ली, अम्बाला और फिरोजपुर। इन तीनों डिवीज़न में जो है सिक्योरिटी हम लोगों ने जो है वो बढ़ाई है।
और जो प्रॉपर ट्रेन है उसकी एस्कॉर्टिंग अभी तो कोरस भी कर रही है, उस सब की जो है वो विशेष व्यवस्था एस्कॉर्टिंग की जो है वो हम यहाँ पे कर रहे हैं।
आरपीएफ डीजी अरुण कुमार सर हमारे साथ में थे और इन्होंने कहा कि ट्रेन के अंदर की बात हो या ट्रेन के बाहर की सुरक्षा व्यवस्था, वो काफ़ी मजबूत कंधों पे है और निश्चित तौर पे तमाम सुरक्षा के दृष्टिकोण से काफ़ी बेहतरीन व्यवस्था की जा रही है। वीडियो जर्नलिस्ट दीपक बिष्ट के साथ शंकर आनंद, न्यूज़ 18 दिल्ली।
ଟପ୍ 3ରେ ରହିଛି ବିରାଟ ଫ୍ୟାନ୍। ଚର୍ଚ୍ଚାରେ ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ କୋହଲିଙ୍କ ବିରାଟ ଓଡ଼ିଆ ଫ୍ୟାନ୍। ସେ ହେଉଛନ୍ତି ପିଣ୍ଟୁ ବେହେରା। ନିଜ ଦେହ ସାରା ବିରାଟ କୋହଲିଙ୍କ ଟାଟୁ କରି ଚର୍ଚ୍ଚାରେ ଗଞ୍ଜାମ କୁକୁଡ଼ାଖଣ୍ଡି ମହିଷାଖାଲି ଗାଁର ପିଣ୍ଟୁ। ବିଶାଖାପାଟଣା ଟେଷ୍ଟର ପ୍ରଥମ ଦିନରେ ପିଣ୍ଟୁ ବିରାଟଙ୍କୁ ଭେଟି ଫଟୋ ଉଠାଇବାର ସୁଯୋଗ ମଧ୍ୟ ପାଇଛନ୍ତି। ଷ୍ଟାଡିୟମରେ ଖେଳ ଦେଖୁଥିବା ବେଳେ ଜଣେ ରିପୋର୍ଟର ତାଙ୍କୁ ନେଇ ବିରାଟଙ୍କୁ ଭେଟାଇଥିଲେ। ଆଉ ପିଣ୍ଟୁଙ୍କୁ ପୂର୍ବରୁ ଜାଣିଥିବା ବିରାଟ କହିଥିବା ସୂଚନା ମିଳିଛି। ପିଣ୍ଟୁ ପେଶାରେ ଜଣେ କଣ୍ଟ୍ରାକ୍ଟର, ହେଲେ ହୃଦୟରୁ ସେ ବିରାଟ କୋହଲିଙ୍କର ଜଣେ ବଡ଼ ପ୍ରଶଂସକ। ସେଥିପାଇଁ ସେ ବିରାଟ କୋହଲିଙ୍କ ମୁହଁ, ଜର୍ସି ନମ୍ବର ସହ ଅନେକ ସଫଳତାକୁ ମିଶାଇ 15ଟି ଟାଟୁ ନିଜ ଦେହରେ କରାଇଛନ୍ତି। ନିଜ ପ୍ରିୟ କ୍ରିକେଟରଙ୍କୁ ପାଖରେ ପାଇ ପିଣ୍ଟୁ ମଧ୍ୟ ବହୁତ ଖୁସି। ଏହି ସମୟକୁ ସେ 3 ବର୍ଷ ହେଲା ଅପେକ୍ଷା କରିଥିଲେ ବୋଲି କହିଛନ୍ତି। ତେବେ ବିରାଟ କୋହଲିଙ୍କର ଫ୍ୟାନ୍ ନିଜେ ପିଣ୍ଟୁ ବେହେରା ଆମ ସହ ଯୋଡ଼ି ହୋଇଛନ୍ତି। ପିଣ୍ଟୁ, ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରୁଛି। ପ୍ରଥମେ ତ ଜାଣିବାକୁ ଚାହୁଁଛୁ ସେଇ ମୁହୂର୍ତ୍ତ ଆପଣଙ୍କ ପାଇଁ କିଭଳି ଥିଲା, ଯେହେତୁ ବିଶାଖାପାଟଣାରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଥିଲା।
ହଁ ମ୍ୟାମ୍, ଏଇ ମୁହୂର୍ତ୍ତ ତ ବହୁତ ବହୁତ ଦିନରୁ ମୁଁ ଜଗିଥିଲି, କାହିଁକିନା 3 ବର୍ଷ ହେଲା ମୁଁ ବୁଲି ବୁଲି ସବୁ ଷ୍ଟାଡିୟମ ଯାଇ ବହୁତ ଚେଷ୍ଟା କରୁଥିଲି କେବେ ବି ମିଶିବା ପାଇଁ, ହେଲେ କେବେ ବି ମିଶି ହେଉନଥିଲା। ଆଉ 1 ଅକ୍ଟୋବରରେ ମୁଁ ଫାଇନାଲି ଯାଇ ମିଶି ପାରିଲି ଆଉ ବହୁତ ଖୁସି ଥିଲି। ମିଶିଲା ପରେ ବିରାଟ ସାର୍ ବହୁତ ମତେ କୁଣ୍ଢେଇ ଧରିଥିଲେ ଆଉ କହିଥିଲେ, ଚାଲ ପରେ କଥା ହବା।
ଆଜ୍ଞା, ଆପଣଙ୍କୁ ବିରାଟକୁ ଭେଟିବାକୁ କେମିତି ସୁଯୋଗ ମିଳିଲା ପିଣ୍ଟୁ?
Sir, ma'am, जब मैं प्रैक्टिस मैच देख रहा था तभी एक फोटोग्राफर आया तो बोले, आप विराट का फैन हो ना, तो चलो ଆଜି ତମେ କେମିତି ବି ମିଶିବ, ବହୁତ ଦିନ ହେଲା ଟ୍ରାଏ କରୁଛ ହେଲେ କେବେ ମିଶି ପାରୁନ, ଆଜି ମୁଁ କେମିତି ବି ତମେ ମିଶେଇବି ବୋଲି କହି ନେଇ ବାହାରେ ଜଗେଇଥିଲେ। ତ ବିରାଟ ସାର୍ ଆସିଲା ପରେ କହିଲେ, ତମ ପ୍ରଶଂସକ ଆସିଛନ୍ତି, ଟିକେ ତାଙ୍କ ସହିତ ମିଶି ଯାଅ। ତ ସାର୍ କହିଲେ, ହଁ ମୁଁ ଆଙ୍କୁ ଚିହ୍ନିଛି କହି ମୋ ସହିତ ମିଶି ଆଉ କଣ୍ଢେଇ ଧରିଲେ। କହିଲେ, ହଉ ଠିକ ଅଛି, କିଛି ଅସୁବିଧା ନାହିଁ, ପରେ କଥା ହବା ବୋଲି କହିଲେ।
ବିରାଟ ଏହା ସହିତ ଆଉ କଣ ସବୁ କହିଲେ?
ନାଇଁ, ମୁଁ ତ ସାରଙ୍କ ପାଖରେ ରହିଲା ପରେ ମତେ ଆଉ କିଛି ଜଣା ପଡୁନଥିଲା, ବାସ୍ ଖାଲି ସାରଙ୍କ ପାଖରେ ଥିଲି, ମତେ କିଛି ବି ଜଣା ପଡୁନଥିଲା।
ଆଜ୍ଞା ପିଣ୍ଟୁ, ଆଜ୍ଞା ପିଣ୍ଟୁ, ଆପଣ କେତେ ବର୍ଷ ହେଲା ଏଇ ଟାଟୁ ବଡିରେ କଲେଣି?
ମ୍ୟାମ୍, ମୁଁ ତ 2012ଠୁ ମୁଁ ମ୍ୟାଚ୍ ଦେଖେ, ହେଲେ 2016ଠୁ ମୁଁ ଆରମ୍ଭ କଲି ଟାଟୁ ବନେଇବା। ତ ଗୋଟେ ଗୋଟେ କରି ଆଜିକୁ 15ଟା ଟାଟୁ ବନେଇଛି।
ଆପଣ ବିରାଟ କୋହଲିଙ୍କର କେତୋଟି ଟାଟୁ ସମୁଦାୟ ବଡିରେ ବନେଇଛନ୍ତି?
15ଟି ମ୍ୟାମ୍।
ପାଖାପାଖି 15ଟି?
ହଁ ମ୍ୟାମ୍।
ଆଜ୍ଞା, ଆଗକୁ ବିରାଟ କୋହଲିଙ୍କୁ ଭେଟିବାକୁ ଆଶାବାଦୀ ଅଛନ୍ତି?
ହଁ ମ୍ୟାମ୍, ଆଉ ଗୋଟେ ଥର ମିଶି ମୁଁ ତାଙ୍କ ପାଖରେ ବସି ଅଟୋଗ୍ରାଫ ନେଇ ମୋ ନିଜ ଦେହରେ ତାଙ୍କ ଅଟୋଗ୍ରାଫ ଟାଟୁ କରିବାକୁ ଚାହେଁ।
ଆପଣଙ୍କୁ କହିଛନ୍ତି ବିରାଟ କୋହଲି ଆଗକୁ ଆପଣଙ୍କୁ ଭେଟିବେ ବୋଲି?
ହଁ ମ୍ୟାମ୍, ପରେ କଥା ହେବା କହି ଚାଲି ଯାଇଥିଲେ। ତ ଆଫ୍ଟର ଅଭି ଏବେ ମ୍ୟାଚ୍ ସରିଲା, ତ ଏବେ ମିଶିବାକୁ ଯାଉଛି।
ଆଜ୍ଞା, ପିଣ୍ଟୁ, ପାଖାପାଖି କେତେ ସମୟ ଧରି ବିରାଟ କୋହଲିଙ୍କୁ ଭେଟିଥିଲେ?
ମ୍ୟାମ୍, ଗୋଟେ ମିନିଟ୍ ଯାଏଁ।
ପାଖାପାଖି ଗୋଟେ ମିନିଟ୍ ଯାଏ ଆପଣ ବିରାଟ କୋହଲିଙ୍କୁ ଭେଟିଥିଲେ?
ହଁ, ପାଖରେ ଥିଲି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ପିଣ୍ଟୁ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ପିଣ୍ଟୁଙ୍କ ଟାଟୁ ଯାହା ବଡିରେ ବନେଇଛନ୍ତି ଯେଉଁ ଆର୍ଟିଷ୍ଟ, ସେ ଗଣେଶଙ୍କର ରହିଛି ପ୍ରତିକ୍ରିୟା। ଆସନ୍ତୁ କ'ଣ ଶୁଣିବା ତାଙ୍କର ରହିଛି ପ୍ରତିକ୍ରିୟା।
ପିଣ୍ଟୁ ଭାଇ ମୋତେ ଆସି ମିଶିଥିଲେ 2 ଇୟର୍ସ ବ୍ୟାକ୍। ତାଙ୍କ ଫାର୍ଷ୍ଟ ଟାଟୁ ହେଇଥିଲା ଚେଷ୍ଟ ଉପରେ ବିରାଟ ସାର୍ଙ୍କର ପୋର୍ଟ୍ରେଟ୍, ତାପରେ ତାଙ୍କର ଚେଷ୍ଟ ଜର୍ସି ନମ୍ବର, ତାପରେ ତାଙ୍କର ଗ୍ରେଟେଷ୍ଟ ରେସ୍ପେକ୍ଟ, ତାପରେ ତାଙ୍କ ଲଭ୍ ଉପରେ ଟାଟୁ ହେଇଥିଲା, ଆଉ ତାଙ୍କର first World Cup international achievement, ତାପରେ ତାଙ୍କର one day international jersey number, ତାପରେ 2011 World Cup logo, 2015 World Cup logo and 2019 World Cup logo, ଆଉ ତାଙ୍କର କୋଚ୍ ଉପରେ ଟାଟୁ ହେଇଛି। ଗୋଟେ ଗୋଟେ ଟାଟୁ ସେସନ୍କୁ ଆମେ ଟାଇମ୍ ଟେକିଂ ହୁଏ 8 ଆୱାର୍ସ, ଆଉ ଟୋଟାଲ୍ ପ୍ରୋଜେକ୍ଟ ହେଉଛି ମୋର 60 ଆୱାର୍ସ, 60 ଟୁ 70 ଆୱାର୍ସର ପ୍ରୋଜେକ୍ଟ। ଆଉ ମୋତେ ଏଇଟା ଟୋଟାଲ୍ 2 ବର୍ଷ ଲାଗିଲା କରିବା ପାଇଁ, ମାନେ ଗୋଟେ ଗୋଟେ ଷ୍ଟେପ୍ ୱାଇଜ୍ ଷ୍ଟେପ୍ ୱାଇଜ୍ କଲାବେଳୁ ମୋତେ 2 ଇୟର୍ସ ଲାଗିଗଲା ଟାଟୁ କରିବା ପାଇଁ। ପ୍ରଥମେ ଆଜ୍ ଏ ଆର୍ଟିଷ୍ଟ ପିଣ୍ଟୁ ଭାଇ ମାନେ ମୋ ନାଁ ଶୁଣିଥିଲେ କି ବ୍ରହ୍ମପୁରରେ ଭଲ ଟାଟୁ ଅଛି, ତାଙ୍କେ ଆସିଲେ, ମିଶିଲେ, କଥା ହେଲେ, ତାପରେ ଫାର୍ଷ୍ଟ ୱାର୍କ ମୋର ଦେଖିଲେ, ବହୁତ ଭଲ ଆସିଲା। ତାପରେ ତାଙ୍କେ ବି ଇଣ୍ଟରେଷ୍ଟ ନେଲେ, ଆଉ ମୁଁ ବି ଗୋଟେ ଚ୍ୟାଲେଞ୍ଜେବଲ୍ ପ୍ରୋଜେକ୍ଟ ହିସାବରେ ନେଲି, କାହିଁକିନା ଗୋଟେ ଇଣ୍ଡିଆନ୍।
ଟପ୍ 4 ଖବର ଉପରେ ନଜର ପକାଇବା। କୋଟିପତି ଦିଦି, ଭିଜିଲାନ୍ସ ଜାଲରେ କୋଟିପତି ଶିକ୍ଷୟିତ୍ରୀ। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଭୁବନେଶ୍ୱର ୟୁନିଟ୍ 6ରେ ଥିବା ସିଟି ଟ୍ରେନିଂ ସ୍କୁଲର ସହକାରୀ ଶିକ୍ଷୟିତ୍ରୀ ତିଲୋତ୍ତମା ମହାନ୍ତି। ଭୁବନେଶ୍ୱର ସମେତ 3ଟି ଜାଗାରେ ଭିଜିଲାନ୍ସ ଚଢ଼ାଉ କରିଛି। ତିଲୋତ୍ତମାଙ୍କର କୋଟିଏରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ ହୋଇଛି। ଚଢ଼ାଉ ବେଳେ ଶିକ୍ଷୟିତ୍ରୀଙ୍କର 9ଟି ପ୍ଲଟ୍ ଓ 2ଟି କୋଠା ଠାବ କରିଛି। ଏହି 2ଟି କୋଠା ଉତ୍ତରା ଓ ସୁନ୍ଦରପଦାରେ ରହିଛି। ଏହି 2ଟି କୋଠାର ମୂଲ୍ୟ 80 ଲକ୍ଷ ଟଙ୍କା ହୋଇଥିବା ସୂଚନା ମିଳିଛି। ଏଚ୍ଡିଏଫ୍ସି ବ୍ୟାଙ୍କରେ ତାଙ୍କ ନାଁରେ 31 ଲକ୍ଷ ଟଙ୍କାର ଫିକ୍ସ ଡିପୋଜିଟ୍ ଅଛି ବୋଲି ଜଣାପଡ଼ିଛି। ଏହାସହ ଘରୁ 18ଟି ଏଲ୍ଆଇସି ବଣ୍ଡ ଜବତ କରିଛି ଭିଜିଲାନ୍ସ। ପରିବାରର ସମସ୍ତ ସଦସ୍ୟଙ୍କ ନାଁରେ 8ଟି ବ୍ୟାଙ୍କ ଆକାଉଣ୍ଟ ଥିବା ମଧ୍ୟ ଜଣାପଡ଼ିଛି।
କାଇଁ 50 ଲକ୍ଷ ଟଙ୍କା କ'ଣ ହେଇପାରିନି, କ'ଣ କେତେ ଟଙ୍କା ରୋଜଗାର ସେଇଟା ଦେଖିବାକୁ ପଡ଼ିବ, ଇନକମ୍ ଟ୍ୟାକ୍ସ କେତେ ଦିଆହେଇଛି, କ'ଣ ହେଇଛି ସେଇଟା ଦେଖିକି ଯାହା ହେବ ବିଚାର ହେବ।
କେମିତି ଆପଣ ଏତେ ଟଙ୍କା?
ମୁଁ ସେ କଥା କହିପାରିବିନି, ଆପଣ ଦେଖିବେ ଯାଇକି, ମୋ କଥା ଦେଖିକି କହିବେ, କିନ୍ତୁ ଇଲିଗାଲ କିଛି ନାହିଁ, ସବୁ ଲିଗାଲ।
ସବୁ ଲିଗାଲ? 50 ଲକ୍ଷ ଟଙ୍କା ପ୍ରପର୍ଟି ଲିଗାଲ?
ଅସୁବିଧା ଯଦି ଲିଗାଲ ନୁହଁ ତାହେଲେ ସିନା ମୋତେ କହିବେ, ଯଦି ଲିଗାଲ ହେଇଥିବ ଅସୁବିଧା କ'ଣ ଅଛି? 9ଟା ପ୍ଲଟ୍ କେଉଁଠି ଅଛି, ଆପଣ କେଉଁଠି ରେକର୍ଡ଼ ଅଛି ମୁଁ ତ ଜାଣିନି 9ଟା ପ୍ଲଟ୍ କେଉଁଠି ଅଛି। ପ୍ଲଟ୍ ତ ମୁଁ କହୁଛି କାହିଁ, ମୁଁ ତ ସାର୍ଙ୍କୁ ଦେଖିଲି ପୁରା ନେଇଥିଲି ତାଙ୍କ ଘରକୁ, ଯେଉଁଟା ଦେଇଥିଲି ପୁରୁଣା ଉତ୍ତରହାର, ମୁଁ ଜାଣିଛି ସେଇଟା ଅଛି।
ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ପ୍ରବୀର ପ୍ରଧାନ। ପ୍ରବୀର, କୋଟି କୋଟି ଟଙ୍କାର ସମ୍ପତ୍ତି, ଗୋଟେ ସହକାରୀ ଶିକ୍ଷୟିତ୍ରୀଙ୍କ ଠାରୁ ଏତେ ଏତେ ଟଙ୍କାର ସମ୍ପତ୍ତି କୋଉଠୁ ଆସିଲା, ସେ ନେଇକି କ'ଣ ଅଧିକ ସୂଚନା ରହିଛି?
ଦେଖନ୍ତୁ, ନିଶ୍ଚିତ ଭାବେ ଆପଣଙ୍କ ମନରେ ଯେଉଁ ପ୍ରଶ୍ନ ସୃଷ୍ଟି ହେଉଛି, ବର୍ତ୍ତମାନ ଭିଜିଲାନ୍ସ ମନରେ ମଧ୍ୟ ସେମିତି ପ୍ରଶ୍ନ ମଧ୍ୟ ସୃଷ୍ଟି ହେଇଛି ଏବଂ ଦିନ ତମାମ ସେଇ ପ୍ରଶ୍ନର ଉତ୍ତର ଖୋଜୁଛି ଭିଜିଲାନ୍ସ। ଯେଭଳି ଭାବେ ଆପଣ ଜାଣିଛନ୍ତି, ଜଣେ ସହକାରୀ ଶିକ୍ଷୟିତ୍ରୀଙ୍କ ପାଖରେ ପାଖାପାଖି କୋଟିଏ 50 ଲକ୍ଷ ଟଙ୍କା ସମ୍ପତ୍ତି ଆସିଲା କେଉଁଠୁ, କେଉଁଠୁ ଉପାର୍ଜନ କଲେ ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି, କେଉଁଠୁ 9ଟି ପ୍ଲଟ୍ର ସମ୍ପତ୍ତି ଆଣିଲେ, କେଉଁଠୁ 9ଟି ପ୍ଲଟ୍ର ମାଲିକାନା ହେଲେ କେମିତି, ଦୁଇ ଦୁଇଟି ବିଲ୍ଡିଂର ମାଲିକାନା ହେଲେ କେମିତି? ଆଉ ଯାହା ସୂଚନା ମିଳିଛି, ଯେଉଁ 9ଟି 18ଟି LIC bond ଏବଂ HDFC ବ୍ୟାଙ୍କରେ ପାଖାପାଖି 31 ଲକ୍ଷ ଟଙ୍କାର ଫିକ୍ସ ଡିପୋଜିଟ୍। ଜଣେ ସହାୟକ ଶିକ୍ଷୟିତ୍ରୀ ଏତେ ଟଙ୍କାର ସମ୍ପତ୍ତିର ମାଲିକାନା ହେଲେ କେମିତି, ତାହାର ବର୍ତ୍ତମାନ ଖୋଳତାଡ଼ ଆରମ୍ଭ କରିଛି ଭିଜିଲାନ୍ସ। ଯାହା ସୂଚନା ମିଳିଛି କି ଶିକ୍ଷୟିତ୍ରୀଙ୍କ ସ୍ୱାମୀ ଯିଏକି ଜଣେ ତପନ ମହାନ୍ତି, ଯିଏକି ଜଣେ LIC agent, ପାଖାପାଖି LIC agent ଏବଂ ଜଣେ ଶିକ୍ଷୟିତ୍ରୀ ଏତେ ଟଙ୍କା ସମ୍ପତ୍ତିର ମାଲିକ କେମିତି ହେଲେ ତାହା ସମସ୍ତଙ୍କୁ ତାବୁଜ କରିଛି ଏବଂ ବର୍ତ୍ତମାନ ଖୋଳତାଡ଼ ଚାଲିଛି ପ୍ରକୃତରେ କେଉଁଠୁ ଆସିଲା ଏତେ ଟଙ୍କା ସମ୍ପତ୍ତି। ଯାହା କୁହାଯାଉଛି କି ଜଣେ ଯେହେତୁ ଶିକ୍ଷୟିତ୍ରୀ ତିଲୋତ୍ତମା ମହାନ୍ତି ଟ୍ରେନିଂ ଅଛନ୍ତି, ଟ୍ରେନିଂ ସ୍କୁଲ ଅଛନ୍ତି, ସେଇ ଟ୍ରେନିଂ ସ୍କୁଲ ଯେତେବେଳେ ସାର୍ଟିଫିକେଟ୍ ଦିଆଯାଉଛି, ସିଟି ଯେଉଁ ସାର୍ଟିଫିକେଟ୍ ଦିଆଯାଉଛି, ସେ ସାର୍ଟିଫିକେଟ୍ ଦେବାରେ କିଛି ଟଙ୍କା କାରବାର ହେଇଛି ଏବଂ ସେଇ ଟଙ୍କା କାରବାରକୁ ନେଇ ଏତେ ଟଙ୍କା ସମ୍ପତ୍ତି ମାଲିକାନା ହେଇଛନ୍ତି ବୋଲି ବର୍ତ୍ତମାନ ପ୍ରମାଣ ମିଳିନାହିଁ, କିନ୍ତୁ ବର୍ତ୍ତମାନ ସେଇ ଦିଗକୁ ବର୍ତ୍ତମାନ ତଦନ୍ତ କରୁଛି। ଆଉ ଗୋଟେ କଥା ମୁଁ କହିବି, ଏତିକି ଟଙ୍କାର ସମ୍ପତ୍ତି ବର୍ତ୍ତମାନ ମିଳିଛି, କିନ୍ତୁ ଆଉ ଗୋଟିଏ ଲକର ମଧ୍ୟ ଅଛି, ସେ ଲକର ସନ୍ଧାନ ଏପର୍ଯ୍ୟନ୍ତ ମିଳିଛି, କିନ୍ତୁ ଲକର ଏପର୍ଯ୍ୟନ୍ତ ଖୋଲାଯାଇ ପାରିନାହିଁ। ଯଦି ଲକର ଖୋଲାଯିବ ତେବେ ନିଶ୍ଚିତ ଭାବେ ସମ୍ପତ୍ତିର ତାଲିକା ଆହୁରି ବେଶ ଲମ୍ବା ହେବ ବୋଲି ମଧ୍ୟ କୁହାଯାଉଛି। ତେଣୁ ନିଶ୍ଚିତ ଭାବେ କୁହାଯାଇପାରିବ ଜଣେ ସରକାରୀ ଶିକ୍ଷୟିତ୍ରୀ ଏବଂ ଜଣେ ସହକାରୀ ଶିକ୍ଷୟିତ୍ରୀ, ତ ଏଭଳି ଭିତରେ ଆପଣ ଦେଖିବେ ବର୍ତ୍ତମାନ ଭିଜିଲାନ୍ସର ଟିମ୍ ଦେଖିବା କଥା ହେଲା କି ବର୍ତ୍ତମାନ ପାଖାପାଖି ଯେଉଁ କୋଟିଏ 25 ଲକ୍ଷ ଟଙ୍କା ସମ୍ପତ୍ତି ବର୍ତ୍ତମାନ ତାଲିକା ମିଳିସାରିଛି। ଯଦି ଏଇ ତାଲିକାର ଲମ୍ବା ତାଲିକା ଯଦି ଆଗକୁ ବଢ଼େ ଆଉ ସମ୍ପତ୍ତିର ପରିମାଣ ମଧ୍ୟ ବଢ଼େ, ତେବେ ନିଶ୍ଚିତ ଭାବେ ଯେଉଁ କାର୍ଯ୍ୟାନୁଷ୍ଠାନ, ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ଲକ୍ଷେ କୋଟିଏ 25 ଲକ୍ଷ ଟଙ୍କା ସମ୍ପତ୍ତି ମିଳିସାରିଛି, ନିଶ୍ଚିତ ଭାବେ ଯଦି ସମ୍ପତ୍ତି ତାଲିକା ଆହୁରି ବଢ଼ିବ ତେବେ ନିଶ୍ଚିତ ଭାବେ ଅଡୁଆରେ ପଡ଼ିପାରନ୍ତି ତିଲୋତ୍ତମା ମହାନ୍ତି। ଏପରିକି ଭିଜିଲାନ୍ସ ତାଙ୍କ ବିରୋଧରେ ଗିରଫ ମଧ୍ୟ କରିପାରେ। ତ ବର୍ତ୍ତମାନ ଜଣାପଡ଼ୁଛି ପ୍ରକୃତରେ ଏତେ ଟଙ୍କା ସମ୍ପତ୍ତି କୋଉଠୁ ଆଣିଲେ, ଆଉ ଯାହା ତାଙ୍କ ସ୍ୱାମୀ ମଧ୍ୟ କହିଛନ୍ତି, ଆମେ ତିଲୋତ୍ତମା ମହାନ୍ତିଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ, ସେ କହିଛନ୍ତି।
ବିଲକୁଲ, ଆଜି ପର୍ଯ୍ୟନ୍ତ ଆଜି ଗୋଟେ ଦିନରେ କୋଟିଏ ଟଙ୍କାରୁ ଅଧିକ ସମ୍ପତ୍ତି ଠାବ ହୋଇଛି। ତେବେ ଆହୁରି ମଧ୍ୟ ଆଗକୁ ଏହାର ତାଲିକା ମଧ୍ୟ ଲମ୍ବିପାରେ ବୋଲି ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଅନୁମାନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ପ୍ରବୀର, ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ଟପ୍ 5ରେ ରହିଛି ହଟିବେ ଅନୁପ୍ରବେଶକାରୀ। କେନ୍ଦ୍ରାପଡ଼ା ଜିଲ୍ଲାରେ ଥିବା ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରିବା ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ଏସ୍ଆର୍ସିକୁ ଚିଠି ଲେଖିଛନ୍ତି। କେନ୍ଦ୍ର ମନ୍ତ୍ରାଳୟର ଏହି ଚିଠି କେନ୍ଦ୍ରାପଡ଼ାରେ ବସବାସ କରୁଥିବା ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ନିଦ ହଜାଇ ଦେଇଛି। 1950 ମସିହାରେ ପୂର୍ବ ପାକିସ୍ତାନରେ ଭୟଙ୍କର ଗୃହଯୁଦ୍ଧ ହୋଇଥିଲା। ସେଠାରୁ 25,000ରୁ ଅଧିକ ଲୋକ ଶରଣାର୍ଥୀ ଭାବେ ଭାରତ ଆସିଥିଲେ। ସେମାନଙ୍କ ମଧ୍ୟରୁ କେନ୍ଦ୍ରାପଡ଼ାକୁ ଆସିଥିବା 1237 ଜଣ ଶରଣାର୍ଥୀଙ୍କୁ ମହାକାଳପଡ଼ା ଓ ରାଜନଗର ଅଞ୍ଚଳରେ ଥଇଥାନ କରାଯାଇଥିଲା। ସେବେଠାରୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଅନୁପ୍ରବେଶକାରୀଙ୍କ ସଂଖ୍ୟା ବଢ଼ି ଚାଲିଛି। ବର୍ଷ ବର୍ଷ ଧରି ସମୁଦ୍ର ପଥ ଦେଇ ବାଂଲାଦେଶରୁ ଅନୁପ୍ରବେଶକାରୀ ଭିତରକନିକା ଦେଇ ପ୍ରବେଶ କରି ସ୍ଥାୟୀ ଭାବେ ବସବାସ କରୁଛନ୍ତି। ସମୟକ୍ରମେ ଅନୁପ୍ରବେଶକାରୀଙ୍କୁ ମିଳିସାରିଛି voter card, ration card, Aadhaar card ଓ ଜମି ପଟ୍ଟା। ଏମାନେ ସରକାରଙ୍କ ବିଭିନ୍ନ ଯୋଜନାରେ ସାମିଲ ହୋଇ ଲାଭ ନେଉଛନ୍ତି। ପୂର୍ବରୁ ଏନେଇ ହାଇକୋର୍ଟରେ ମାମଲା ହୋଇଥିଲା। ଓଡ଼ିଶା ହାଇକୋର୍ଟଙ୍କ ଆଦେଶକୁ ପାଳନ କରିବାକୁ ଯାଇ ରାଜ୍ୟ ସରକାର କେନ୍ଦ୍ରାପଡ଼ାରେ ଏନ୍ଆର୍ସି ଲାଗୁ କରିବାକୁ କେନ୍ଦ୍ରର ଅନୁମତି ଲୋଡ଼ିଥିଲେ। ଏବେ କେନ୍ଦ୍ରାପଡ଼ାରେ ଏନ୍ଆର୍ସି ଲାଗୁ ହେବା ନେଇ ଚର୍ଚ୍ଚା। ତେବେ ଏ ସମ୍ପର୍କରେ କୌଣସି ନିର୍ଦ୍ଦେଶନାମା ଆସିନାହିଁ। ସମୟ ସରିଛି, ଟପ୍ 5 ଆଟ୍ 5କୁ ଏଇଠି ରଖିବା। ନମସ୍କାର।